ଖୋଲିଗଲା ପ୍ରେମାନନ୍ଦଜୀ ମହାରାଜଙ୍କ ରହସ୍ୟ। ଆଖି ଦେଖି ପ୍ରେମାନନ୍ଦଜୀଙ୍କର ରାଜ କହିଦେଲେ ସନ୍ଥ। ନିଜ ଶରୀରରେ ଆଉ ନାହାନ୍ତି ପ୍ରେମାନନ୍ଦଜୀ, ଅନ୍ୟ ଜଣଙ୍କ କଷ୍ଟକୁ ନିଜ ଉପରକୁ ନେଇଯାଇଛନ୍ତି। ବୃନ୍ଦାବନର ମହାନ ସନ୍ଥ ପ୍ରେମାନନ୍ଦଜୀ ମହାରାଜକୁ କିଏ ବା ନ ଜାଣେ? ତାଙ୍କର ବିଚାରଧାରା ମାଧ୍ୟମରେ ସେ ଅନେକ ଲୋକଙ୍କ ମାର୍ଗଦର୍ଶନ କରିଛନ୍ତି। ତାଙ୍କର ପ୍ରତିଟି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥାଏ। ପ୍ରତିଦିନ ହଜାର ହଜାର ଲୋକେ ତାଙ୍କ ପାଖକୁ ଯାଇ ନିଜ ବାବଦରେ ଏବଂ ନିଜ ଜୀବନ ବାବଦରେ ଅନେକ ପ୍ରଶ୍ନ କରିଥାନ୍ତି। ଆଉ ପ୍ରେମାନନ୍ଦଜୀ ମହାରାଜ ସଭିଙ୍କ ପ୍ରଶ୍ନର ଏଭଳି ଉତ୍ତର ଦିଅନ୍ତି, ଯାହା ସେମାନଙ୍କ ସମସ୍ୟାର ସମାଧାନ କରିଦିଏ। କେହି କେହି ତ ପ୍ରେମାନନ୍ଦଜୀ ମହାରାଜକୁ ଭଗବାନଙ୍କ ଅବତାର ବୋଲି ମଧ୍ୟ କୁହନ୍ତି। ଆଉ ଏବେ ଏମିତି କିଛି ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଏହା ଆଉଥରେ ଭାବିବାକୁ ବାଧ୍ୟ କରିଦେଇଛି। ନିକଟରେ ରାଜସ୍ଥାନର ଆଜମେରର କିଶନଗଡ଼ରେ ଥିବା ବାହୁବଲ ଦ୍ୱାରାଚାର୍ଯ୍ୟ ପୀଠର ମୁଖ୍ୟ ସ୍ୱାମୀ ବଲଦେବାଚାର୍ଯ୍ୟ ମହାରାଜ ପ୍ରେମାନନ୍ଦ ମହାରାଜକୁ ଭେଟିବା ପାଇଁ ରାଧା କେଲିକୁଞ୍ଜରେ ପହଞ୍ଚିଥିଲେ। ଆଉ ଏହି ସାକ୍ଷାତ ସମୟରେ ସେ ପ୍ରେମାନନ୍ଦ ମହାରାଜଙ୍କ ଆଖିକୁ ଦେଖି ଯାହା କହିଥିଲେ, ତାହା ସେଠାରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବଳଦେବାଚାର୍ଯ୍ୟ ମହାରାଜ କହିଥିଲେ ଯେ ଲୋକେ ଆପଣଙ୍କ କିଡନୀ ଖରାପ ହେବା କଥା କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଆପଣ କୌଣସି ଜୀବର ଦୁଃଖ ଦୂର କରିବା ପାଇଁ ନିଜେ ଏହି ରୋଗକୁ ଗ୍ରହଣ କରିଛନ୍ତି। ଯାହାର ଅର୍ଥ ପ୍ରେମାନନ୍ଦ ମହାରାଜ ଏବେ ଆଉ ନିଜ ଶରୀରରେ ବିରାଜମାନ ନୁହନ୍ତି, ବରଂ ଅନ୍ୟର କଷ୍ଟ ଦୂର କରିବା ପାଇଁ ସେହି କଷ୍ଟକୁ ସେ ନିଜେ ଭୋଗୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଦିବ୍ୟ ଦୃଷ୍ଟିରେ ସେ ବର୍ଣ୍ଣନା କରି କହିଥିଲେ ଯେ ମୁଁ ତୁମର ରୂପକୁ ଆକାଶର ଆଲୋକରେ ବିଲୀନ ହୋଇଥିବା ଦେଖିଲି ଏବଂ ଏକ ସୁବର୍ଣ୍ଣ ସିଂହାସନ ଦେଖାଗଲା, ଯେଉଁଥିରେ ତୁମେ ପରମ ଭଗବାନ ଭାବରେ ବସିଥିଲ। ଏହା ଶୁଣି ପ୍ରେମାନନ୍ଦ ମହାରାଜ କେବଳ ହସି ଦେଇଥିଲେ, ଆଉ ତାଙ୍କର ଏହି ହସ ବହୁତ କିଛି କହିଦେଇଥିଲା। ତେବେ କେବଳ ଏହି ଗୋଟିଏ କଥା ନୁହେଁ, ସମସ୍ତେ ଜାଣିଛନ୍ତି 18ରୁ 20 ବର୍ଷ ପୂର୍ବେ ପ୍ରେମାନନ୍ଦଜୀ ମହାରାଜଙ୍କର ଦୁଇଟି ଯାକ କିଡନୀ ଫେଲ୍ ହୋଇଯାଇଥିଲା, ଆଉ ସେବେଠାରୁ ହିଁ ତାଙ୍କର ଡାୟାଲିସିସ୍ କରାଯାଉଛି। ତଥାପି ପ୍ରେମାନନ୍ଦ ମହାରାଜଙ୍କର ଶରୀରରେ ଯେଉଁଭଳି ଉର୍ଜା ଦେଖାଯାଉଛି, ତାହା ଚିକିତ୍ସା ବିଜ୍ଞାନରେ ଏକ ବଡ଼ ବିଲକ୍ଷଣ। କାରଣ ଡାକ୍ତରଙ୍କ ଅନୁସାରେ ଯାହାର ଉଭୟ କିଡନୀ କାମ କରୁନଥିବ, ସିଏ ଏତେ ବର୍ଷ ଜୀବିତ ରହିବା ସମ୍ଭବ ନୁହେଁ। କିନ୍ତୁ ପ୍ରେମାନନ୍ଦଜୀ ମହାରାଜ ଏବେ ବି ଖୁବ୍ ଉର୍ଜାବାନ ଏବଂ ରାତି 2ଟାରୁ ଉଠି ସେ ନଗର ପରିକ୍ରମା କରିଥାନ୍ତି। ତେଣୁ ଏହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।